ପ୍ରତିଶୋଧ ପରାୟଣ ପାକ୍ର ବଡ଼ ନିଷ୍ପତ୍ତି। ଭାରତକୁ ପାନେ ଚଖାଇଲା ପାକିସ୍ତାନ। ଭାରତର କଡ଼ା ଆକ୍ସନ ଦେଖି ବନ୍ଦ କଲା ବାୟୁସୀମା। ଏବେ ଭାରତ ପାଇଁ ଅଡୁଆ ବୋହିବ 306 କୋଟି ବୋଝ। ଆତଙ୍କୀ ହମଲା ପରେ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ, ଯାହାକୁ ନେଇ କଲା କଳ କୌଶଳ ଲଗାଇ ଭାରତ ଉପରେ ବିଳିବିଳାଉଛି ପାକ୍। ରକ୍ତ ମୁଖା ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ତିକ୍ତତା ବୃଦ୍ଧି ଯୋଗୁଁ ପାକିସ୍ତାନ ଭାରତୀୟ ଏୟାରଲାଇନ୍ସ ପାଇଁ ନିଜ ବାୟୁସୀମା ବନ୍ଦ କରିଦେଇଛି। ଏଥିଯୋଗୁଁ ଭାରତୀୟ ବିମାନ ଚଳାଚଳ କମ୍ପାନୀଗୁଡ଼ିକୁ ଅତିରିକ୍ତ 77 କୋଟି ଟଙ୍କାର ବୋଝ ସହିବାକୁ ପଡ଼ିବ ବୋଲି ଏକ ବିଶ୍ଳେଷଣରୁ ଜଣାପଡ଼ିଛି। ପାକିସ୍ତାନ ଗୁରୁବାରଠାରୁ ନିଜ ବାୟୁସୀମାକୁ ଭାରତ ପାଇଁ ବନ୍ଦ କରିଦେଇଥିବାରୁ ଏଣିକି ଭାରତ ଏୟାରଲାଇନ୍ଗୁଡ଼ିକୁ ରୁଟ୍ ପରିବର୍ତ୍ତନ କରି ନିଜ ବିମାନ ଚଳାଇବାକୁ ପଡ଼ିବ। ଅଧିକ ବାୟୁପଥ ଦେଇ ଯାତ୍ରା କଲେ ଇନ୍ଧନ ମଧ୍ୟ ଅଧିକ ଖର୍ଚ୍ଚ ହେବ। ଫଳରେ ମାସକୁ ପୂର୍ବ ଅପେକ୍ଷା 306 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଦିଲ୍ଲୀ ଓ ଉତ୍ତର ଭାରତୀୟ ସହରଗୁଡ଼ିକରୁ ବିକଳ୍ପ ଆକାଶ ମାର୍ଗ ଦେଇ ଅନ୍ତର୍ଜାତୀୟ ବିମାନଗୁଡ଼ିକ ଯାତ୍ରା କଲେ ଦେଢ଼ ଘଣ୍ଟା ବିଳମ୍ବ ହେବ, ବିମାନ ଚଳାଚଳ ଶିଳ୍ପର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଉତ୍ତର ଆମେରିକାକୁ ଯାଉଥିବା ବିମାନକୁ ପୂର୍ବରୁ 16 ଘଣ୍ଟା ଲାଗୁଥିଲା, ଏବେ ଆହୁରି 1.5 ଘଣ୍ଟା ଅଧିକ ସମୟ ଲାଗିବ। ଏଥିପାଇଁ ଅତିରିକ୍ତ 29 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ୟୁରୋପକୁ ଯାଉଥିବା ବିମାନଗୁଡ଼ିକୁ 9 ଘଣ୍ଟା ଲାଗୁଥିବା ବେଳେ ଆହୁରି ଦେଢ଼ ଘଣ୍ଟା ବିଳମ୍ବ ହେଲେ ଅତିରିକ୍ତ 22.5 ଲକ୍ଷ ଟଙ୍କା ଖର୍ଚ୍ଚ ବଢ଼ିବ। ଅନ୍ୟପକ୍ଷେ ଭାରତ ସରକାର ମଧ୍ୟ ବୁଧବାର ଦେଶର ବାୟୁସୀମା ଦେଇ ପାକିସ୍ତାନ ଏୟାରଲାଇନ୍ଗୁଡ଼ିକର ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।